କେମିତି ଅଛନ୍ତି ସାଙ୍ଗମାନେ? ଆଜିକାଲି ତ ସମସ୍ତଙ୍କୁ ରେଷ୍ଟୁରାଣ୍ଟ ଖାଇବା ପସନ୍ଦ, କିନ୍ତୁ ଗୋଟିଏ ଫିଷ୍ଟରେ ସାଙ୍ଗମାନଙ୍କ ସହିତ ନିଜେ ରୋଷେଇ କରିକି ଚିକେନଟା ଖାଇବା, ଓହୋ କି ମଜା ସେ! ହଁ ସାଙ୍ଗମାନେ, ଚିକେନ କଟେଇବାକୁ ଯାଇକି ଦୋକାନୀକୁ ଡିସକାଉଣ୍ଟ ମାଗିବାର ମଜା, ତା ସହିତ ଯେଉଁ ସାଙ୍ଗ କେବେ ଗାଡ଼ି ଦେଉନଥିବ ସେ ସାଙ୍ଗର ଗାଡ଼ିରେ ବୁଲିବାର ମଜା ଅଲଗା। ପୁଣି ନିଜେ ଯାଇକି ଗ୍ୟାସ୍ ଆଣିବା ପାଇଁ ପଡ଼ିବ, ପିଆଜ କାଟି କାଟି କାନ୍ଦିବା ପାଇଁ ପଡ଼ିବ। ପରିଶ୍ରମ ତ ଅଛି ସତ, କିନ୍ତୁ ଯେଉଁ ମୌଜ ମସ୍ତିଟା ହୁଏ ସେଇଟା ଆଗରେ ପରିଶ୍ରମଟା ଫିକା ପଡ଼ିଯାଏ। ମୁଁ ନେଇକି ଆସିଛି ସେଇଭଳି ଗୋଟିଏ ଭ୍ଲଗ୍ ଭିଡ଼ିଓ, ଯେଉଁଠି ଫିଷ୍ଟଟା ହେବ, ମୌଜ ମସ୍ତି ହେବ। ନିହାତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ, ଡେରି ନ କରିକି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ରୋଷେଇ ବାବୁ ନିଆଁ ଲଗାଉଛନ୍।
ଏଇ ଆରମ୍ଭ ହେଲା, ଶୁଭାରମ୍ଭ। ଶୁଭାରମ୍ଭ କାର୍ଯ୍ୟକ୍ରମ ଶୁରୁଆତ।
କିଶୋର ଭାଇନା କହିଲା ପରେ କହୁନୁ, ଆଗ ମୋ ପିଲା ଖାଇବେ, ତାପରେ ମୁଁ ଖାଇବି।
ଆଗେ ଆମେ ଖାଇବୁ, ତାପରେ ତମେ ଖାଇବ।
କିଛି କହୁନାହାନ୍ତି, ଓନ୍ଲି କିଛି କହୁନାହାନ୍ତି। ଦେଖିପାରୁଥିବେ, ଆମର ଏବେ ଆଳୁ ଫ୍ରାଏ ଚାଲିଛି ଆଉ ହାଲକା ହାଲକା ବ୍ରାଉନିଶ କଲର ହେଇଗଲାଣି ଆଳୁ ଗୁଡ଼ା। ଆଉ ତାପରେ ଏବେ ଆମେ ମସଲା ରେଡି କରିବା ଆଳୁ ଗୁଡ଼ା କି ପାଇଁ ନା ଚିକେନ ପକା ହବ ଯେହେତୁ ଆମେ ଟିକେ ଫ୍ରାଏ କରିଦେଲେ ପରେ ଆମକୁ ସୁବିଧା ହବ, ନହେଲେ ଏବେ ସିଝିବନି, ଆଳୁ ଗୁଡ଼ା କଞ୍ଚା କଞ୍ଚା ରହିଯିବ। ତ ସେଇଟା ଆମେ ଟିକେ ହାଲକା ଫ୍ରାଏ କରିଦେଉଛେ। ଏବେ କାଟିଦେବା ଆଳୁ ଗୁଡ଼ାକୁ କିଛି ସମୟ ପରେ ଆଉ ରହିଲା ପରେ। ଆଳୁ ଗୁଡ଼ା ଫ୍ରାଏ ହେଇଯାଇଛି, ତ ଆମେ ଏବେ କାଟିଦେବା ୟାକୁ। ତ ଆମର ଏବେ ପିଆଜ ଆମେ ପକେଇ ଦେଇଛେ ଏଠି, ଆଉ ତେଲ ଯେହେତୁ ଗରମ ହେଇଯାଇଥିଲା, ଆମେ ଶୀଘ୍ର ପିଆଜ ପକେଇଦେଲେ। ତାପରେ ଏବେ ଆମେ ଚାଲିଛି, କଚର କଚର ଚାଲିଛି। ଯେତିକି ପର୍ଯ୍ୟନ୍ତ ଟିକେ ପିଆଜଟା ବ୍ରାଉନିଶ କଲର ନ ହେଇଛି, ସେତିକି ପର୍ଯ୍ୟନ୍ତ ଆମେ ୟାକୁ ଟିକେ କଚର କଚର କରିବା। ତାପରେ ଯେଉଁ ଆମର ଅଦା ପେଷ୍ଟ ଅଛି, ରସୁଣ ପେଷ୍ଟ ଆମେ କରିକି ରଖିଦେଇଛେ, ତାକୁ ଆମେ ଆଣିକି ଏଠି ପକେଇବା। ତ ଦେଖିବା କେତେ ଦୂର ଚାଲୁଛି, କେତେ ସମୟ ଆମେ କଚର କଚର କରିବା ପାଇଁ ପଡୁଛି। ତ ଆମ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ସେତିକି ସମୟ ଭିତରେ, ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଫ୍ରେଶ୍ ଫ୍ରେଶ୍ ବର୍ତ୍ତମାନ ଆମେ ଚିକେନକୁ ଧୋଇ ନେଇ ଆସିଲୁ। କେତେ ସୁନ୍ଦର ଧୁଆ ହେଇଛି, ହୋଟେଲରେ ବି ଏତିକି ଧୁଆ ହବନି। କିଏ ଧୋଇଛି? ମୁଁ ଧୋଇଛି ନା, ମୁଁ ଧୋଇଛି।
ଆଉ କରାଟ ଟିକେ ଦେଖାଅ, ସ୍ପେଶାଲ ଆଇଟମ୍।
ଏଇଟା ତ ଓନ୍ଲି ଚିକେନ ପିସ୍ ବ୍ରୋ।
ସ୍ପେଶାଲ ଆଇଟମ୍
ଅଛି ଏଇଟା, ଦେଖିପାରୁଥିବେ ଆପଣ।
ଗାଇସ୍, ଏଇଟା ହଉଛି ସ୍ପେଶାଲି ଆମ ପାଇଁ, ଆମେ ଦି ଜଣ ପାଇଁ ମଗେଇଛୁ, ଯୋଉଟା କି କଲିଜା ଆଉ କରାଟ। କାହାକୁ କାହାକୁ କଲିଜା ଆଉ କରାଟ ପସନ୍ଦ କହିଦିଅନ୍ତୁ କମେଣ୍ଟରେ ଟିକେ।
ତ ଦେଖିପାରୁଥିବେ, ପିଆଜଟା ଆମର ବ୍ରାଉନିଶ ବ୍ରାଉନିଶ ହେଇଯାଇଛି। ଏବେ ଆମେ ପେଷ୍ଟ ପକେଇବା। ପେଷ୍ଟ ମସଲାଟାକୁ ପକାଅ ସତ୍ୟ। ଧୀରେ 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 ଧୀରେ। ହଁ, ବାସ୍ ବାସ୍। କାଶ୍ମୀରୀ ଲାଲ ଟିକେ ପକେଇଦବା। ହଳଦୀ ପକାଉଛି, ହଳଦୀ। ଜିରା ଗୁଣ୍ଡ ଟିକେ ନିହାତି ଦରକାର ଟେଷ୍ଟ ପାଇଁ। ଡିଜାଷ୍ଟର, ହେ ପ୍ରଭୁ!
ହେ ପ୍ରଭୁ!
ହରିନାମ!
ये क्या हुआ?
ଏନା ପୁରା ମିମ୍ସ ହେଇଯାଇଥାନ୍ତା।
ନାଇଁ ମୋ ଏ ମୋ ଏ।
ଟିକେ ମସଲାଟା ଆମର ପୁରା ବ୍ରାଉନିଶ କଲର ହେଇଯାଇଛି, ପୁରା ମସ୍ତ କଷା ହେଇଯାଇଛି, ଦେଖିପାରୁଥିବେ। ତ ଏନା ଟିକେ ଆମେ ପାଣି ଦେଇକି ଟିକେ ଆଉ ଟିକେ ଇଏ କରିଦେଇକି ଚିକେନକୁ ପକେଇଦେବା। ଆମେ ଭାବୁଥିଲେ କି ଯେ ଚିକେନ ଆଉ କରାଟ କଲିଜାକୁ ଅଲଗା ଅଲଗା ପକେଇବା, କିନ୍ତୁ ବହୁତ ଲେଟ୍ ହେଇଯିବ, କାହିଁକିନା ହେଲାଣି ଏବେ 9ଟା ହେଲାଣି, ଆମକୁ ଖାଉ ଖାଉ 12ଟା ହେଇଯିବ। ତ ଆମେ ଭାବୁଛେ କି ଶୀଘ୍ର କରିଦେବା। ଶୀଘ୍ର ଯେହେତୁ ହେଇଗଲାଣି, ଜଲ୍ଦି ଖାଇବା, ଭୋକ ହେଲାଣି ପ୍ରବଳ, ଏକାଠି କରିକି ଆମେ ରୋଷେଇ କରିଦେବା।
ଇଏ ମସଲା ଭିତରକୁ ଯିବ ଚିକେନ। ଠିକ ଠିକ ଠିକ। ଏମିତି ସିମ୍ପଲ ବି ପକେଇ ଦେଇପାରିବା, ବଟ୍ ଫ୍ୟାନ୍ସି ଭିଡ଼ିଓ ପାଇଁ ତ ଆମକୁ ଟିକେ ଷ୍ଟାଇଲିଶ ପକେଇତେ ପଡ଼ିବ। ଆରେ ମାଂସ ତ ଗଲା, ଆଉ ସ୍ପେଶାଲ ଆଇଟମଟା ଯୋଉ ରହିଛି, ଏଇଟା ହଉଛି କଲିଜା ଆଉ କରଟ। କାହାକୁ କାହାକୁ ପସନ୍ଦ କମେଣ୍ଟ କରିବା ପାଇଁ ମୁଁ କହିଥିଲି, ପୁନର୍ବାର କହୁଛି, କମେଣ୍ଟ କର।
ତ ଏବେ ଆମେ ଟିକେ ଘାଣ୍ଟି ଦେବା ସମସ୍ତଙ୍କୁ, ଯେମିତି ସମସ୍ତଙ୍କୁ ଟିକେ ଇକ୍ୱାଲି ମସଲା ମିଳିଯିବ। ଆଉ ନହେଲେ ଗୋଟେକୁ ମସଲା ମିଳିଥିବ, ଗୋଟେ ହେଇଯାଇଥିବ ବିନା ମସଲା ବାଲା। ତ ସମସ୍ତଙ୍କୁ ଟିକେ କଚର କଚର କରିଦେବା। ପୁଣି ଥର କଚର କଚର କରିଦେଲେ ଚାରିଆଡ଼େ ହେଇଯିବ ମସଲା। ତାପରେ ଆମେ ଘୋଡ଼େଇ ଦେବା ୟାକୁ। ୱାଓ!
ଓହୋ, କି ଧୂଆଁ ମ!
ଦେଖିଥିବେ ପୁରା ଆମର ଚିକେନଟା ପୁରା କଷା ହେଇଯାଇଛି, କେମିତି ଦେଖାଯାଉଛି ଦେଖିପାରୁଛନ୍ତି ତ? ଓ ମାଇ ଗଡ୍, ପୁରା ମସ୍ତ ଦେଖାଯାଉଛି। ତ ଚିକେନ ହେଇଯାଇଛି। ଆମେ ଚିକେନ ଦି ପିସ୍ ଦି ପିସ୍ କଷା କାଢି ଦେଇକି ଟେଷ୍ଟ କରିଦେଲେ, ବହୁତ ବଢିଆ ହେଇଥିଲା। ଖାଲି ଟିକେ ଲୁଣ କମ୍ ହେଇଛି, ତ ଆମେ ଟିକେ ନା ପାଣି ଦେଇକି ଟିକେ ଲୁଣ ଦେଇଦେବା, ତାପରେ ଘୋଡ଼େଇ ଦେଇକି ଆମ ଚିକେନ ରେଡି ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ଆମେ ଖାଇବା। ତ ଆମର ଫାଇନାଲ ଟଚ୍ ପାଇଁ ରେଡି କି ପାଇଁ ନା ଓକେ ଡନ୍, ସବୁ ସରିଯାଇଛି। ଆମେ ଖାଲି ଟିକେ ଗରମ ମସଲା ଟିକେ ପକେଇଦବା, ବଢିଆ ଟିକେ ବାସ୍ନା ହେବା ପାଇଁ। ଛିଡ଼ା ହେଇଛି ନା ନାଇଁ? ଗରମ ମସଲା ଟିକେ ପକେଇଦବା। ଆଉ ଟିକେ ଚିକେନ ମସଲା ଥିଲା, ଟିକେ ଚିକେନ ମସଲା ପକେଇଲ। ମୋଏ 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 ମୋଏ।
ପକା, ସବୁ ପକା ବା।
ହେ ମସଲା ଲାଗିବ। ଏବେ ଆମେ ଫାଇନାଲ ଟଚ୍ ଅପ୍ ପକେଇଦବା।
ଆଉ କିନା ଯିବା ପକାଟି। ଆରେ ବସା।
କମ୍ପ୍ଲିଟ।
ଗୋଟେ ଥମ୍ସ ଅପ୍ ନା କି ଗୋଟେ ଦେଖାଅ।
ତ ଆମର ଏବେ ଚିକେନ ବଡ଼ା ଚାଲିଛି ଦେଖିପାରୁଥିବେ। ଆଉ ସମସ୍ତେ ଯିଏ ଯାହାର ତାଟିଆ ଥୋଇ ଦେଇଛନ୍ତି, ଯିଏ ଯାହାର ମୁଢି ରେଡି ଆଉ ରୁଟି ବି ରେଡି, ଯିଏ ଯିଏ ଯାହା ଖାଇବ ଖାଇବ। ତ ଦେଖିବା ବାଢ଼ିଦବା ଏବେ। ଓହୋ, ପିସ୍ ଗୁଡ଼ା ଦେଖୁଛନ୍ତି ତ? ଓହୋ, ଦେଖାଉନି।
ସେଟା ଧର ଟିକେ।
ଚିକେନର ତଳ ଫେରିଆ ହେଇଛି। ସବ୍ୟସାଚୀ। ଗାମୁଛା ଗାମୁଛା।
ତାକୁ ଟିକେ ଧରି ଦେଖ, ଘୁରି ଯାଉଛି।
କାହିଁକି ଗଲା?
ବାହା ଚାଲିଛି ସେଇ ଲଙ୍କା ଲଙ୍କା।
ଓଇ।
ଲଙ୍କା ଲଙ୍କା।
ଭାଇ, ଭିଡ଼ିଓ ପାଇଁ କିଛି ବି।
ଏଇ ଜାଗା ଦେଖ।
ଅଟା ଦେଖା, ପୁରା ଦେଖା, ଏବେ ଦେଖା କିସ କରୁଛି ଦେଖା, ଖା, ଚୋବା ଚୋବା।
ଭିଡ଼ିଓ ପାଇଁ କିଛି ବି।
कुछ भी करेगा, वीडियो के लिए कुछ भी करेगा। ରଖିଛି ରଖିଛି
ଦେଖ, ଚିକେନ ଗଲା।
ଭାଇ, ମସ୍ତ।
ଓହୋ, ବ୍ୟୁଟିଫୁଲ।
ଆଶିଷ, କେମିତି ହେଇଛି ଚିକେନଟା?
ମସ୍ତ।
ଭାଇ ରାହୁଲ, ବିଶ୍ୱାସ କର, ମସ୍ତ।
ସତରେ କହୁଛ ତ? ମୋ ଘରଣି ଖୁସି ହବ ନା ନାଇଁ ଚିକେନ ଖାଇକି?
ଆରେ କିସ କୁହନ୍ତି?
ତୁମେ କୁଣ୍ଡେଇ ଧରିବ, କୁଣ୍ଡେଇ ଧରିବ।
ନିହାତି ସତରେ କୁଣ୍ଡେଇ ଧରିବ।
ପଇସାଟା ପଠେଇଦବ ପେଟିଏମ୍ କଥା 100 ଟଙ୍କା।
ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଏତିକି ଭାଗ ପଡ଼ିଛି ଜଣଙ୍କର। କରେଇ ପୁରା ଖାଲି ହେଇଗଲା ଏଠି ଏତିକି। ଆଉ ଏଠି ଆଜିକା ରାତିର ଡିନର ବି ଅଛି।
ଯଦି ଅଛି ଦିଅ ମତେ।
ସ୍ପେଶାଲ ଆକର୍ଷଣ କିଛି ନାହିଁ, କରେଇଟା ଥାଉ, ମୁଢି ସାନୁଆ ସେଠି ଲାଷ୍ଟ।
ହଁ, ଥାଉ।
ମୁଢି ଗୋଳା ହବ ଲାଷ୍ଟ, ଥାଉ, ଏଟାକୁ ସାଇଡରେ ରଖିଦିଅ ସମସ୍ତେ, ଏପଟେ ରଖିଦିଅ।
If anyone needs roti, net text.
ସେଇଠୁ ଟେକ୍ସ।
If anyone needs ଲଙ୍କା, ନେ। କିଏ ନବ ଲଙ୍କା? ଦେ ମତେ।
Yes, I want.
ସତ୍ୟ, ସତ୍ୟ, ମତେ ପିଆଜଟା ଦିଅ ସେଇଟା।
ମଜା ପିଲା।
Yes, this is ସୁକୁନ।
ଏଟା ତାଙ୍କ ଘର ରୁଟି।
ହ୍ୟାଲୋ ସାଙ୍ଗମାନେ, ଚିକେନଟା ମାଡ଼ ହଉଛି ସାଙ୍ଗମାନେ ଆଜି ଏଇ।
ହେଲା ଆଉ।
ମାନେ ମୁଁ ରୋଷେଇ କରୁଛି ହେଲା, ଆପଣଙ୍କର ଏବେ ଫିଷ୍ଟ ହବ ନା, ମତେ ଡାକିବେ ହେଲା। ଆପଣ ମାନେ ଦେବେ ପଇସା ମୁଁ ଦେଇକି ରୋଷେଇ କରିଦେବି। ରୋଷେଇଆ ପଇସାଟା ମତେ ଦେବେ ତ ଦେବେ, ଠିକ କଥା, ନହେଲେ
ମୁଁ ହେଲି ହେଲ୍ପର।
ୟୁଜି ହେଲ୍ପର।
ଦେବେ ଆଉ।
ହେଲ୍ପର।
ମୁଁ ଆଜି କୋ-ଏଡିଟର, ମୁଁ ତୁମ ସାଙ୍ଗେ ଖାଇବି।
Debashish coordinator, because ତା ରୁମରେ ହେଉଛି ଏଟା। Assembly in Debashish room, plan in Sabyasachi and Satyam room, full made in India.
Sabyasachi, ଯିଏକି ତାଙ୍କ ଘର ବାଲେଶ୍ୱର, ସେ ବି ମୁଢ଼ି ପ୍ରେମୀ ଲୋକ। ଆଉ ଏଠି ସେ ଏବେ ଗୋଳେଇ ଦେଇଛନ୍ତି ବାରିପଦା ଫେମସ୍ ମୁଢ଼ି ମାଂସ।
ଗ୍ରେଭି।
ମସଲା ଦବ ସେ କହୁଛି ମସଲା।
ମସଲା।
ନା, ମୁଁ ନେବି, ମୁଁ ନେବି।
ନେ, ଯଦି ଭଲ।
ତ ମତେ ଥରେ ଦେ, ମତେ ଥରେ, ମତେ ଥରେ ଦେ।
ମୋର ପଡ଼ିଗଲା।
ଆଉ ଟିକେ ସେ ଗ୍ରେଭି ଦଉଥିଲା ପରା, ଗ୍ରେଭିଟା ଗୋଳା, ଆଉ ଟିକେ ଗୋଳା, ଆଉ ଟିକେ ମୁଢ଼ି ଗୋଳା।
ମସଲା କଡ଼ାଟା ମସଲା।
କଢ଼ାଟା ମସ୍ତ ଲାଗୁଛି ନା? ପ୍ରଥମ ଥର ଟ୍ରାଏ କରିଛନ୍ତି, ଦେଖିପାରୁଥିବ ସତ୍ୟ ମୁଢ଼ି ମାଂସ। କେମିତି ଲାଗିଲା ସତ୍ୟ? ଭଲ ଲାଗୁଛି। ତ ଫାଇନାଲି ଖିଆ ସରିଯାଇଛି ଆଉ ପେଟ ପୁରା ଭାରି ଉଠିବାକୁ ତ ଇଚ୍ଛା ହଉନାହିଁ, କିନ୍ତୁ ଶୋଇବାର ବି ଅଛି, କାହିଁକିନା ରାତି 11ଟା ହେଲାଣି, ବୋଧେ 11ଟା ପାର ହେଇଗଲାଣି, 11:30 ପାଖାପାଖି ହେଲାଣି। ଆଉ ସମସ୍ତେ ଖାଇ ଖୁଆଇକି ଚାଲିଗଲେଣି, କିନ୍ତୁ ମୁଁ ତ ଉଠି ପାରୁନି, ଏତେ ଖାଇ ଦେଇଛି ଯେ। ଅବଶ୍ୟ ଭଲ ହେଇଥିଲା, ମାନେ କହୁଥିଲେ ଯେ ଭଲ ହେଇଛି, ଭଲ ହେଇଛି ବୋଲି, କିନ୍ତୁ ସିରିୟସଲି ଭଲ ହେଇଥିଲା। ଫେର କହିବି ଆପଣମାନେ ଯେ ନିଜ ତାରିଫ କରୁଛି ବୋଲି, ସେମିତି କିଛି ନୁହଁ। ଏଠି ଆମର କରେଇ ଅଛି, ଧୋଇବା ପାଇଁ ପଡ଼ିବ। ସେଠି ସତ୍ୟମ ଏଠି ଥାଳି ଧରିକି ରେଡ଼ି। ଏଠି ଦେବାଶିଷ, ଗୋଟେ ହିରୋ ମ୍ୟାଥ୍ ଡିପାର୍ଟମେଣ୍ଟର ଦେବାଶିଷ। ତାଙ୍କ ରୁମ୍ରେ ଆଜି ଆମେ ଫିଷ୍ଟଟା କରିଦେଲେ। ବହୁତ ବହୁତ ଧନ୍ୟବାଦ ଜଣାଇବା ଆମେ ତାଙ୍କୁ।
ଧନ୍ୟବାଦ।
ଆଉ ତ ଚାଲନ୍ତୁ ଏବେ ଧୁଆ ଧୁଇ କରିବା। ଜଲ୍ଦି ଧୁଆ ଧୁଇ କଲି ସାରିଲେ ପୁଣି ଶୋଇବା ପାଇଁ ପଡ଼ିବ। ତ ନିହାତି ଭିଡ଼ିଓଟି ଆମ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭଲ ଲାଗୁଛି, ନିହାତି ଟିକେ କମେଣ୍ଟରେ କିଛି ଜଣେଇବେ, କାହିଁକିନା ଆପଣଙ୍କ ଯେଉଁ ଭଲ ଭଲ କମେଣ୍ଟ ଶୁଣିକି ଆମକୁ ବହୁତ ଇନ୍ସପିରେସନ୍ ମିଳୁଛି ଯେ ଭଲ ଭଲ ଭିଡ଼ିଓ ବନାଯିବ, ଭଲ ଭଲ ସର୍ଟସ୍ ବନାଯିବ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।